କରୋନା ମହାମାରୀ ଭଳି ଅତ୍ୟନ୍ତ ଭୟଙ୍କର ପରିସ୍ଥିତିରେ ମଧ୍ୟ କଠିନ ଅଧ୍ୟବସାୟ ଓ ନିରନ୍ତର ପ୍ରୟାସ ଯୋଗୁଁ ଗଞ୍ଜାମ ଜିଲ୍ଲାର କ୍ରୀଡାବିତମାନେ ଟାଏକୋଣ୍ଡୋ ଭଳି ଏକ ବିଦେଶୀ ଖେଳରେ ଆନ୍ତର୍ଜାତୀୟ ସ୍ତରରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି। ଦିଗପହଣ୍ଡି ଟାଇକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ତଥା 2ୟ ଡାନ୍ ବ୍ଲାକ୍ ବେଲ୍ଟ ଧାରୀ ଜାତୀୟ କୋଚ ତଥା ରେଫରୀ ବାସୁ ନାୟକଙ୍କ ପ୍ରତ୍ୟକ୍ଷ ଓ ସଠିକ ମାର୍ଗଦର୍ଶନ ଯୋଗୁଁ ଏକାଡେମୀର 5 ଜଣ ଛାତ୍ରଛାତ୍ରୀ ଥାଇଲାଣ୍ଡରେ ଆୟୋଜିତ ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଆଭାସୀ ମାଧ୍ୟମରେ ଅଂଶଗ୍ରହଣ କରି ସେ ପଦକ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅରିୟାନ ନାୟକ, ଏସ୍ କ୍ରିତି ରେଡ୍ଡୀ ଏବଂ ଇ ଆରୋଦୀପ ପାତ୍ର ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ କାହ୍ନା ସେଠୀ ଓ ଶୁଭସ୍ମିତା ସ୍ୱାଇଁ ରୌପ୍ୟ ପଦକ ହାସଲ କରି ଆମ ଅଞ୍ଚଳରେ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡୋ ସଂଘ ପକ୍ଷରୁ ଆଭାସୀ ପ୍ରତିଯୋଗିତା ନିମନ୍ତେ ଆବଶ୍ୟକ ସମସ୍ତ ପ୍ରକାର ବୈଷୟିକ ଜ୍ଞାନ କୌଶଳର ବନ୍ଦୋବସ୍ତ କରାଯାଇଥିବା ହେତୁ ଏଭଳି ଫଳାଫଳ ହାସଲ କରାଯାଇଛି। ଡାକ ସାହାଯ୍ୟରେ ଏହି ପଦକଗୁଡ଼ିକ ପହଞ୍ଚିବା ପରେ ରବିବାର ସନ୍ଧ୍ୟାରେ ଦିଗପହଣ୍ଡି ସ୍ଥିତ ବିଚିତ୍ର ବର୍ଣ୍ଣଳୀ ନାଟକ ସଂସଦ କଳାଭବନ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ପଦକ ବଣ୍ଟନ କରାଯାଇଥିଲା। ଏକାଡେମୀର ସଭାପତି ଆଲୋକ ବିଷୋୟୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଦକ ବଣ୍ଟନ କରିଥିଲେ। ଲକ୍ଷ୍ମୀ ନରସିଂହ ବେହେରା, ଜିତେନ୍ଦ୍ର ଗୌଡ଼, ରାଜୀବ ରେଡ୍ଡୀ, ମନୋରମା ସ୍ୱାଇଁ, ପ୍ରମିଳା ସେଠୀ, ଡି ଦୀପାରାଣୀ ପାତ୍ର ସହ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, News 10 Odia.